ମୋତେ ଲାଗୁଛି ଏଇଟା ଗୋଟେ ୱାନ୍ ସାଇଡେଡ୍ ପ୍ରେମିକର ଘର। ଦେଖୁନାହାନ୍ତି, ପ୍ରେମିକାର ଫଟୋ ଲାଗିଛି। ଜୟ ଜଗନ୍ନାଥ, ନି ହାଓ, ନମସ୍କାର ଆପଣମାନଙ୍କୁ। ମୁଁ ନରେଶ, ଚାଇନାର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ମିନି ବ୍ଲଗକୁ welcome କରୁଛି। ମୋର ଗୋଟେ କ୍ୱେଶ୍ଚନ୍, ଝିଅମାନେ ଏଇ କୁନି ବ୍ୟାଗରେ ଏମିତି କ'ଣ ଜିନିଷ ରଖିଥାନ୍ତି? 2 ଘଣ୍ଟା ମେଟ୍ରୋରେ ଜର୍ଣ୍ଣି କଲା ପରେ, ମାନେ ସହରରୁ 80 କିଲୋମିଟର ଦୂର ମେଟ୍ରୋ ଆଗରେ ରାସ୍ତା ଦେଖନ୍ତୁ। ଆଉ ଏଠି ଅନୁମାନ କରନ୍ତୁ ଚାଇନାର ଡେଭଲପ କେତେ। ଆଉ ଏଠିକାର ପବ୍ଲିକ ଟଏଲେଟ୍ ଦେଖନ୍ତୁ କେତେ ସାଫ ସୁତୁରା। ଆଉ ଏଠି ଟଙ୍କାଟେ ବି ଦେବା ପାଇଁ ପଡ଼େ ନାହିଁ। ପେଟ ପୂଜା କରିବା ପାଇଁ ଚାଇନାର ଏକ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚିଗଲି। ଆଉ ଏଠି ଏଇ ଦୁଇ ସିଝା ଆଉ ଭାତ ଖାଇଲି। ପୁଣି ବସ୍ରେ 30 ମିନିଟ୍ର ଜର୍ଣ୍ଣି କଲା ପରେ ଆସିକି ପହଞ୍ଚିଗଲି ସେନଜେନର ଏକ ପୁରୁଣା ଗାଁ। ଆଉ ଏଠି ଦେଖନ୍ତୁ, କିଛି ବୁଢ଼ା ବୁଢ଼ୀ ଶୀତ ପାଇଁ ଖରାରେ ବସିଛନ୍ତି ଆଉ କିଛି ମଉସା ତାସ ଖେଳୁଛନ୍ତି। ଗାଁରେ ଏଣ୍ଟ୍ରି କରୁ କରୁ ଦେଖିଲି ଗାଁର ପୋଖରୀ। ଆଉ ଏଠି ଦେଖନ୍ତୁ, ଦ୍ୱାରପାଳ ଭଳି ଦୁଇଟି ଘର। ଇଏ ହେଉଛି ଏଇ ଗାଁର ମନ୍ଦିର, ଆଉ ଯାହା ବୁଦ୍ଧିଜିମ୍ ମନ୍ଦିର ବୋଲି କୁହାଯାଏ। ଆଉ ଇଏ ହେଉଛି ଚାଇନିଜ କଲଚର ଏକ ନମୁନା। ଗାଁ ସାମ୍ନାରେ କିଛି ପିଲା ଖେଳୁଥିବାର ଦେଖିଲି। ଆଉ ଏଠି ଦେଖନ୍ତୁ, ଏକ ମଉସା ତିନି ମଉସାଙ୍କ ସହ କେମିତି ଗପୁଛନ୍ତି। ଆଉ ଏବେ ଦେଖନ୍ତୁ, ଏଇ ସେଇ ପୁରୁଣା ଗାଁ। ଏଠି କିଛି ଘର କିଛି ଏଇଭଳି ଦେଖାଯାଏ। ଦେଖନ୍ତୁ, ଏଠି ଖାଲି ଯିବା ଆସିବା କରିବା ପାଇଁ ହିଁ ରାସ୍ତା ଅଛି। ଏଠି କୋଉ ଗାଡି ମଟର ଯାଇପାରିବ ନାହିଁ, ଦେଖୁନାହାନ୍ତି। ଆଉ ଦେଖନ୍ତୁ, ଏଠି ଭଙ୍ଗା ଘର। ଆଉ ଏଠି ସବୁ ଘର ପ୍ରାୟ ଏମିତି ତାଲା ଲାଗିଛି କି ପାଇଁ ନା ଏଠି ଗାଁରେ କେହି ରହୁନାହାନ୍ତି। 2006 ମସିହା ପାଖରୁ ଏଇ ଗାଁରେ କେହି ରହୁନାହାନ୍ତି। ଏଇ ଗାଁକୁ ହେରିଟେଜ ଭିଲେଜ ବୋଲି ନାମ ଦିଆହେଇଛି। ଆଉ ଦେଖନ୍ତୁ ଗାଁର ବାଉଁଶ ବୁଦା। ଆଉ ଏଠି ଘର ମଝିରେ କିଛି ଟଗର ଗଛ ଦେଖିବାକୁ ମିଳିଲା। ଆଉ ଗାଁ ମଝିରେ ଗପସପ କରିବା ପାଇଁ ଏଠି ବି ଦେଖନ୍ତୁ କେମିତି ତାର ଜାଲି କରି ରଖାହେଇଛି। ଆଉ ଏଠି ବସିବା ପାଇଁ କେମିତି ଅଛି। ମତେ ତ ଲାଗୁଛି ଏଇ ଗାଁ ହଉଛି ମଡର୍ଣ୍ଣ ଯୁଗର ଗାଁ। ଦେଖୁନାହାନ୍ତି, ସବୁ ଘର ଇଟା ପଥର ବାଲିରେ ସବୁ ତିଆରି ହେଇଛି। ଏଇ ପୁରୁଣା ଘରରେ ବୋଧେ କୋଉ ୱାନ୍ ସାଇଡେଡ୍ ପ୍ରେମିକ ରହୁଥିଲେ। ଦେଖୁନାହାନ୍ତି, ଏଠି ପ୍ରେମିକାର ଫଟୋ କେମିତି କାନ୍ଥରେ ଝୁଲୁଛି। ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଅପଡେଟ୍ ପାଇବା ପାଇଁ ମୋତେ ଫଲୋ କରିବା ପାଇଁ ଭୁଲିବେ ନାହିଁ। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଭିଜିଟ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ, bye bye, tata, love you all.